ଅନୁଗୋଳ ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ। ଜିଲ୍ଲାର ଏକମାତ୍ର ଶୋଭନୀୟ ଶିକ୍ଷାଶ୍ରମ ଛେଣ୍ଡିପଦା ବ୍ଲକ ତୁକୁଡ଼ା ହାଟପଦା ସ୍ଥିତ ଅନୁଗୋଳ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ଏହାର ବାର୍ଷିକ ଉତ୍ସବ ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ଅଶୋଭନୀୟତା ନିରୋଧ ଆନ୍ଦୋଳନର ଆଜୀବନ ସଭ୍ୟ ଶିକ୍ଷାବିତ୍ ଇନ୍ଦ୍ରମଣି ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମଣିଷ ତିଆରି କାରଖାନାରୁ ସଂସ୍କୃତି ସମ୍ପନ୍ନ, ସଂସ୍କାର ଧର୍ମୀ, କର୍ତ୍ତବ୍ୟନିଷ୍ଠ, ଯୋଗ୍ୟ, ଆଦର୍ଶ ଚରିତ୍ରବାନ ଛାତ୍ରଛାତ୍ରୀ ବାହାରି ଭାରତର ଭାଗ୍ୟ ବିଧାତା ସାଜି ଦିନେ ବିଶ୍ୱକୁ ଦିଗ୍ଦର୍ଶନ ଦେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ସବକୁ ଯୋଗଗୁରୁ ସତ୍ୟବିନ୍ଦୁ ସରସ୍ୱତୀ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଜେଏସ୍ପିଏଲ୍ର ସିଏସ୍ଆର୍ ବିଭାଗୀୟ ମୁଖ୍ୟ ଜୟନ୍ତ କୁମାର ମହାନ୍ତି, ମୁଖ୍ୟ ଅତିଥି ଭାବରେ ପ୍ରଫେସର ବିଶ୍ୱରଞ୍ଜନ ପ୍ରଧାନ ଓ ତୁକୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହୃଷିକେଶ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତୁକୁଡ଼ା ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ସେବାନିବୃତ୍ତ ଶିକ୍ଷକ ବିଚିତ୍ରାନନ୍ଦ ସାହୁ, ବିକଳ୍ପ ବିକାଶର ସମ୍ପାଦକ ସନ୍ତୋଷ କୁମାର ଦାସ, ସମାଜସେବୀ ରେଣୁବାଳା ସାହୁ ପ୍ରମୁଖ ଯୋଗଦେଇ ଗୁରୁଜୀ ଗୁରୁମାଙ୍କ ତ୍ୟାଗ, ତିତିକ୍ଷା ଓ ସେବା ରାଷ୍ଟ୍ର ନିମିତ୍ତ ସୁନାଗରିକ ଗଠନ କରୁଥିବାରୁ ସେମାନେ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଧାନ ଗୁରୁମା ସତ୍ୟଭାମା ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶାଖା ସମ୍ପାଦିକା ମମତା ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ନୂତନ ଶିକ୍ଷା ପଦ୍ଧତି ଓ ମନ ଗଠନକାରୀ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀ, ଗୁରୁମା, ଗୁରୁଜୀ, କର୍ମୀ ବୃନ୍ଦ, ପିତାମାତା, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ବିଗତ 10 ବର୍ଷ ଧରି ଶିକ୍ଷାଶ୍ରମର ଗୌରବ ଅର୍ଜନ କରିଥିବା ଛାତ୍ରଛାତ୍ରୀ, ଅଞ୍ଚଳବାସୀଙ୍କ ବରିଷ୍ଠ ନାଗରିକ, ମହିୟସୀ ମହିଳା ଅଯୋଧ୍ୟା ସାହୁ ଓ ଗୁରୁମା ଗୁରୁଜୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଗୁଳରୁ କାଳନ୍ଦୀ ବେହେରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।